ସ୍ୱର୍ଗପୁର ବୈକୁଣ୍ଠରୁ ଗୋଳକ ବୃନ୍ଦାବନର କଥା।
ହଇ ଗୋ।
ଗୋଲକ ବୃନ୍ଦାବନ।
ଖାଲି ଦ୍ୱାପର ଯୁଗରେ ବୃନ୍ଦାବନ ନାଇଁ ଥାଇ।
ହଁ।
ଖାଲି ଦ୍ୱାପର ଯୁଗରେ ରାଧା ଜନ୍ମ ନାଇଁ ହେବାର।
ନେଇ ହେବାର।
ରାଧା କୃଷ୍ଣ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ ହଁ।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
ଦେଇଛନ୍।
ତ ଦିନେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
କଲେ।
ଆଗ ବାମ ଭାଗରୁ ଯେ ଦେଖ ରାଧା ହେଲେ ଜନ୍ମ, ଡାହାଣ ଭାଗରୁ ଦେଖ କୃଷ୍ଣ ହେଲେ ଜନ୍ମ। ଗୋଳକ ବୃନ୍ଦାବନରେ କେଳି କରୁଥିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ଏ ତ ଏ ବ୍ରହ୍ମ ଜ୍ଞାନ। ଲା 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 ଲା। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ରାଧେ ରାଧେ। ଏ ପାଗଳ। ହେ ନାନୀ, ତ ଆହା ଦିହା ଦ୍ୱାପର ଯୁଗରେ ଯେନ୍ତା ଗୋଟେ ବୃନ୍ଦାବନ ଥିଲା, ଅନନ୍ତ ଯୁଗରେ ଠିକ ସେନ୍ତା ଗୋଳକ ବୃନ୍ଦାବନ ଥିଲା।
ହଁ ହଁ। ହଇ ଗୋ। ଆଗ ଡାକୁଛନ୍।
ତ ସେଇ ଗୋଳକ ବୃନ୍ଦାବନରେ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ ରାଧା, ଡାହାଣ ଅଙ୍ଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ହଇ। କୃଷ୍ଣ।
ତେଣୁକରି ରାଧାଙ୍କୁ ବାମାଙ୍ଗୀ କୁହାଯାଏ।
ହଁ ହଁ।
ରାଧା ଏବଂ କୃଷ୍ଣ ଗୋଳକ ବୃନ୍ଦାବନରେ କେଲି କରୁଥିଲେ 16,000 ଗୋପ ନାରୀ ସାଙ୍ଗେ।
ହଁ ହଁ।
ଇ ଦ୍ୱାପର ଯୁଗ ଯେନ୍ତା କୃଷ୍ଣ ଥିଲେ, ସୁଦାମା ଥିଲେ, 16,000 ଗୋପ ନାରୀ ଥିଲେ, ଠିକ ସେନ୍ତା ଗୋଳକ ବୃନ୍ଦାବନରେ ଗୋଟେ ସଖୀ ସାଙ୍ଗେ କୃଷ୍ଣ ଲୀଳା ରଚନା କରିଥିଲେ।
ହଇ ଗୋ। ହଁ ହଁ।
ତ ଇ କଥାକେ ରାଧା ଦେଖି ପାଇଲେ, ମୁଇଁ ଥାଉ ଥାଉ ପ୍ରଭୁ ତୁମେ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛ ବୋଲିକରି କୃଷ୍ଣଙ୍କୁ ଯେତେବେଳେ କଟୁବାକ୍ୟ କହୁଛନ୍, ସେଇ ସମୟରେ କୃଷ୍ଣଙ୍କର ପ୍ରିୟ ଭକ୍ତ, ପ୍ରିୟ ବନ୍ଧୁ କିଏ ଥିଲେ ଜାଣିଛ?
ହଇ। ହଁ। ହଇ। କିଏ ଗୋ?
ସୁଦାମା।
ହଁ।
ମୋର ଆର ହଁ, କହ। ତୁମେ ତ କଲିଯୁଗର କୃଷ୍ଣ, ଆର କିଏ ସେ? ନନିଲ।
ହଁ ହଁ।
ଆମେ କଲିଯୁଗର କଲା କାହ୍ନୁରେ।
ଆରେ ନାଇଁ ଫସେ।
ତ ସେଇ ଗୋଳକ ବୃନ୍ଦାବନରେ ଯେତେବେଳେ କେଲି କରୁଛନ୍, ରାଧା କୃଷ୍ଣଙ୍କୁ ଗାଲି କରୁଛନ୍, ସୁଦାମା ସହି ନେ ପାଇଲେ, ମୋର ଆରାଧ୍ୟ ଦେବତା ଭଗବାନ କୃଷ୍ଣଙ୍କୁ ତୁମେ କାହିଁକି ଗାଲି କରୁଛ?
ହଁ। କରୁଛ।
ଯ ତୁମେ ମାନବ ଶରୀରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଁ ହଁ।
ସୁଦାମା ଯେତେବେଳେ ଅଭିଶାପ ଦେଇଛନ୍ ରାଧାଙ୍କୁ, ରାଧା ପୁଣି ଥରେ ଦ୍ୱାପର ଯୁଗରେ ମାନବ ଶରୀରରେ ଜନ୍ମ ହେଲେ।
ହଇ ଗୋ। ଜନ୍ମ ହେଲେ ଗୋ।
ତ ସୁଦାମାଙ୍କୁ ମଧ୍ୟ ଅଭିଶାପ ଦେଲେ।
କାଇଁ ବୋଲି?
ରାଧା, ତମେ ଯେ ଏଡ଼େ ବଡ଼ ଅଭିଶାପ ଦେଲ, ମୋର ଅଭିଶାପ ତମେ ଗ୍ରହଣ କର, ତମେ ବି ଜନ୍ମ ହେବ ମର୍ତ୍ତ୍ୟମଣ୍ଡଳରେ, ଗୋଟେ ଦାନବ ରାକ୍ଷସ ହେଇକରି ଜନ୍ମ ହେବ।
ହଁ। ହଁ। ହଇ ଗୋ।
ସେଇ ସୁଦାମା ରାଧାଙ୍କର ଅଭିଶାପରେ କେନ୍ ରାକ୍ଷସ ହେଇକରି ଜନ୍ମ ହେଲା?
କେନ୍ ରାକ୍ଷସ?
ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ନନି ହୋ, ଆଗ ମର୍ତ୍ତ୍ୟ ମଣ୍ଡଳରେ ସେଉ ଜନମ ହୋଇଲା, ଚନ୍ଦ୍ରଚୂଡ଼ ବଳି ଦେଖ ନାମ ଯେ ପାଇଲା। ମର୍ତ୍ତ୍ୟ ମଣ୍ଡଳରେ ସେଉ ଜନମ ହୋଇଲା, ଜଳନ୍ଧର ବଳି ଦେଖ ନାମ ଯେ ପାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ବୁଝାଇ କହୁଛି ତତେ ପୁରାଣ ବିଧାନ। ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ।
ତାଙ୍କର ଅଭିଶାପରେ ସୁଦାମା ମର୍ତ୍ତ୍ୟରେ ପୁଣି ଥରେ ଜନ୍ମ ହେଲେ।
ହଁ।
ଜଳନ୍ଧର ରାକ୍ଷସ।
ଜଳନ୍ଧର ରାକ୍ଷସ।
ମା ତୁଳସୀଙ୍କୁ ବିବାହ କଲେ।
ହଁ।
ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ମୃତ୍ୟୁ ନେଇ ହେତେ।
ହଇ ଗୋ।
ଏ କଥା ତ ମୁଇଁ କହେ ନା, ସେ ଆଜ୍ଞା ମାନେ ଆସିଛନ୍, ସେମାନେ କହିବେ ଜଳନ୍ଧର କଥା।
ହଁ।
କାଁ ବୋଲୁଛ? ଏଇଟା ଗୋଳକ ବୃନ୍ଦାବନରେ ଦୁଇଟା ବୃନ୍ଦାବନ ହେଲା।
ହଇ।
ତାପରେ ଦ୍ୱାପର ଯୁଗରେ ମର୍ତ୍ତ୍ୟରେ ବୃନ୍ଦାବନ ହେଲା।
ହଁ, ହଁ।
ଅନନ୍ତ ଯୁଗରେ ବୈକୁଣ୍ଠରେ ଗୋଳକ ବୃନ୍ଦାବନ ସେଇ ଗୋଳକ ବୃନ୍ଦାବନରେ ସର୍ବପ୍ରଥମେ ରାଧାକୃଷ୍ଣ ଜନ୍ମ ହେଇ ସାରିଥିଲେ।
ହେଲା ଗୋ। ହଁ।
ପୁଣି ଥରେ ମାନବ ଶରୀର ଧରିକରି ମର୍ତ୍ତ୍ୟରେ ବୃନ୍ଦାବନରେ ଜନ୍ମ ହେଲେ।
ଜନ୍ମ ହେଲେ।
ନନିଲ।
ହଁ, ହଁ।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ହେଲା।
ହଇ।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଦେଲେ ଲେଖା ହେଇଛି।
ହଁ।
ଗୋଟେ ପୁରାଣରେ ଲେଖା ହେଲା ଯେ ରାଧା ପଦ୍ମ ଫୁଲରେ ଗୋଟେ କୀଟ, କୀଟ ବୋଲେ ଜାଣିଛ? କୀଡ଼ା, ପୋକ, ପୋକ।
କୀଟ ବୋଲେ କୀଡ଼ା। ହଁ।
ବରଗଡ଼ିଆ ଭାଷାରେ ପୋକ କହେସନ୍।
ହଇ।
ଆମର ଭାଷାରେ ଆମର ଆଡ଼େ କୀଡ଼ା ବୋଲସନ୍।
ହଁ।
ଆଉ ସାହିତ୍ୟିକ ଭାଷାରେ କୀଟ କହେସନ୍। ନନିଲ।
ହଁ।
ତ କୀଟ ରୂପରେ ଯେତେବେଳେ ପଦ୍ମ ଫୁଲ ଥିଲେ, ତ ଦିନେ କୀର୍ତ୍ତିଦା ବେଲେ ଚଞ୍ଚଲା ପାଣି ଆଣିବା ପାଇଁ ଯାଇଛନ୍।
ହଇ।
ସେ ପାଣିରେ ଭର୍ତ୍ତି ହେଇକରି ତାଙ୍କ ଘରକେ ପଳେଇ ଆସିଲେ।
ହଇ ଗୋ।
ଆଉ ଗୋଟେ ପୁରାଣରେ ପ୍ରମାଣ ଦେଲେ ଯେ ସେଇ ପଦ୍ମ ଫୁଲରେ ରାଧା ଶୂନ୍ୟ ମାର୍ଗରେ ଜନ୍ମ ହେଲେ ଆକାଶରେ। ବୁଝିପାରୁଛ? ଆଉ ଗୋଟେ ପୁରାଣରେ, ଏଇ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଲା ଯେ କଲାବତୀ ଗର୍ଭରୁ ରାଧା ଜନ୍ମ ହେଇଛନ୍।
ଜନ୍ମ ହେଲେ।
ବେଲେ କେନ୍ ପୁରାଣକେ ତୁମେ ସତ୍ କରବ, କେନ୍ ପୁରାଣକେ ସତ୍?
ଅନାଦିଙ୍କ ବାମ ଅଙ୍ଗରୁ ଜାତ ହେଲେ କେହନୁ ରାଧା ମାତା।
ନନିଲ।
ଓ।
ତ ବୃନ୍ଦାବନ କେତେଟା ହେଲା?
କେତେଟା ହେଲା?
ଦୁଇଟା ବୃନ୍ଦାବନ ହେଲା।
ହଁ।
ଇ ଶୁଣନି, ଇହାଦେ ସେ କଥା ଆଜ୍ଞା ଲେଖିଥିଲେ ସେଟା କହମା।
ଓ।
ଏ ବାବା ଯେନ୍ ମୋବାଇଲ ଦେଖାଇଲେ ନା, ସେଟା ପହଲା ମୁଇଁ କହି ସାରିଛେ ଭାଗବତରେ ରାଧାର ନା କାହିଁ ଯେ ନାଇଁ ନା। ହଁ।
କଲିଯୁଗର ରାଧା କୃଷ୍ଣ କିଏ? ଇହାଦେ ନାଇଁ ଠକା ଯେ।
ଆଚ୍ଛା, ତୁମେ କିଏ ଯେ ତୁମେ କହ ତ କଲିଯୁଗରେ କୃଷ୍ଣ ଯେ ତୁମେ କହ। ଆଚ୍ଛା, ତୁମେ କହ, ମୁଇଁ 100 ଟଙ୍କା ତୁମକେ ଏକ୍ସଟ୍ରା ଦଉଛେ, ଏକ୍ସଟ୍ରା ଦଉଛେ। ତୁମେ 50 ଟଙ୍କା ଦେଇଥିଲ, ମୁଇଁ 100 ଟଙ୍କା ଦଉଛେ। ଯେନ୍ଟା ପୁରାଣ ତି ଅଛେ ସେ କଥା ମାନେ ପଚରାଲେ ଲାଗୁ ଖେସି, ଆଉ ପୁରାଣ ତି ନେଇ ଥିଲା କଥା ପଚରାଲେ କାଁ ମତଲବ?
ଆଚ୍ଛା ବି କହି ଦିଆଯିବା କଲିଯୁଗର ରାଧା କୃଷ୍ଣ।
ନନି ହ। ତ ଆର୍ ଦାଦା କହିଥିଲେ ଯେ ଶାଶ ଘରକେ ଜୁଆଇଁ ଗଲା,
ଜୟ ଯୋଗୁ ଶାଶୁ ଗର୍ଭବତୀ ହେଲା, କଲିଯୁଗର ସୁନ୍ଦରୀ ନାରୀ କିଏ, କେତେ କଥା ଲେଖା ହେଇছে ସେଠି।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ପହିଲା ଗୋଟେ ସମସ୍ତଙ୍କର ଇଚ୍ଛା ଅଛି ସମ୍ବଲପୁରୀ ଗୀତଟେ ଗାଇବା।
ହଁ ହଁ।
ତାପରେ ଆଗକେ ଯିମା ନା ଗୋ, ଗେମ ଗୋ। ଦେଖ, ଆମ ବାବା ବି ରାଜି ଅଛନ୍।
ଏ ମା, ମକେ ସେ ଖୁସି ନେ ଟିକେ, ସେ ଖୁସି ନେ ଟିକେ ମକେ ପାଇ କୁର।
ହେ ମୁଇଁ କା ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କା ଭୁଲ କଲି ରେ ସାଥୀ, ଏ ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। ମନ ଧ୍ୟାନ ଦେଇକରି ଶୁଣୁଛନ୍ ବାବା। हम तुमसे मोहब्बत करके दिन रात सनम रोते हैं। ଏ ମୁଇଁ କା ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ଏ ମୁଇଁ କା ଗୁହ୍ନା କଲି ରେ ଧନ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
କର୍ମା ପୁରାଣର କଥା। ଏଇଟା ପୁରାଣ ଲେଖା ଅଛି।
ହଁ।
ଆଉ ଜ୍ୱାଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ମାଗୋ।
ହଏ, କେନ୍ ଜୁଆଇଁ ଶାଶକେ ଗର୍ଭବତୀ କଲେ ଆଉ ଶାଶ ଘରକେ ଯିବେ ତାହେଲେ କେନ୍ ଲୋକ?
କେନ୍ ଶାଶ କେ କଲା ଗୋ?
ଏ ମା, ହେ ତମର ହେ ୟୁଟ୍ୟୁବ ନେ ଶୁନଲା କେ ହେ ଦିନ ମୋର ଶାଶ ଘର ମୁଇଁ ଆଠି ଆଠି ଫୋନ କରୁଛନ୍ତି, କେନ୍ ବେଲେ କେନ୍ କଥା ବୋଲି ମୁଇଁ ବାତ କେ ନାଇଁ ମାନବା।
ଯେ ଏଇଟା କାଣା ଖରାପ କଥା ଭାଇ?
ହୟ।
ନାଇଁ ବେଲ ଖରାପ ବେଲ ଭାବୁଥିବେ ବୋଲି କରି।
ଶୁଣ, କହିଦଉଛେ କେନ୍ ଜ୍ୱାଇଁ ଲାଗି ଶାଶୁ ଗର୍ଭବତୀ ହେଇଥିଲେ।
କହ ଗୋ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ।
ହଁ ହଁ।
ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଅନିଲ, ଆଗ ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଗଲେ ଘୋର ବନ।
ହଁ ହଁ।
ହେ ସାଧୁ ଜନ, ଏଥୁନ୍ତେ ଯାହା ହେଲା ଶୁଣ। ହେ ସୁଜନ, ଏଥୁନ୍ତେ ଯାହା ହେଲା ଶୁଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛନ୍।
ହଁ ହଁ।
ହେଁ, ବଟକା ମାରୁଛ ନାଇଁ ଗୋ, ନାଇଁ
ହେଟାକେ
ମାରମା। ହେ ନନୀ, ତ ଦଶରଥ ରାଜା ଯେତେବେଳେ ଶିକାର କରିବା ପାଇଁ ଯାଇଛନ୍, ଦଶରଥ ବୁଲୁ ବୁଲୁ ଶିକାର କରୁ କରୁ ତାଙ୍କୁ ଶୋଷ ଲାଗିଲା।
ଓ। ହଁ ହଁ। ହୟ।
ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଯାଇଛନ୍।
ଲାଗଲା। ହଁ ହଁ।
ପୋଖରୀଟା ବ୍ରହ୍ମାଙ୍କର ଆଖିର ନେତ୍ରରୁ ବନିଥାଏ।
ହୟ ଗୋ।
ସାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପୋଖରୀ ପାଣି ଛୁଇଁବେ ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ, ନାରୀ
ହଁ ହଁ।
ହେଇଯିବେ ନାରୀ।
ହେଇଥିଲେ ପୁରୁଷ ହେଇଯିବେ।
ହୟ।
ତ ତେଣୁ କରି କରି ଦଶରଥ ରାଜା ଯେତେବେଳେ ପାଣି ପିଇବା ପାଇଁ ଯାଇଛନ୍, ସେ ପାଣିକେ ଛୁଇଁ ଦେଲା ମାତ୍ରକେ ତାଙ୍କର ଶରୀରଟା ନାରୀ ବେଶ ଧାରଣ କଲେ।
ହଁ। ହେଲେ ଗୋ।
ତ କାନ୍ଦି କାନ୍ଦି ଗୋଟେ ଗଛ ତଳରେ ବସିଥନ୍।
ହଁ।
ଇ ନାରୀ ବେଶରେ ଯଦି ମୁଇଁ ଅଯୋଧ୍ୟାକେ ଯିବି, ମତେ କିଏ ତ ଚିହ୍ନି ନେଇ ପାରନ୍।
ନେଇପାର।
ତ ଅଙ୍ଗ ରାଜ୍ୟର ରାଜା ହଉଛନ୍ ଲୋମପାଦ। ସେଇ ଲୋମପାଦ ରାଜା ସେଇ ଜଙ୍ଗଲକେ ଶିକାର କରିବା ପାଇଁ ଯାଇଛନ୍। ତ ଲୋମପାଦ ରାଜା ଦଶରଥଙ୍କର ନାରୀ ବେଶକେ ଦେଖିକରି ପଚରା ଉଚରା କଲେ, ତୁମେ ଗୋଟେ ଏତେ ସୁନ୍ଦରୀ ନାରୀଟେ ଏକାକୀ ଅରଣ୍ୟରେ କାଣା କରୁଛ?
ହଁ।
ଏକାକିନି ତମେ ଅବଲା ଦୁର୍ବଲା ଏଇ ସୁନ୍ଦରୀ ତିନି ବ୍ରହ୍ମାଣ୍ଡର ଗୋଟିଏ ସୁନ୍ଦରୀ ନାରୀ, ତମେ ଜଙ୍ଗଲରେ କେ କରୁଛ? I miss you.
ଚାଲ ଚାଲ, ତୁମର ଯଦି କିଏ ନେଇନ, ମୁଁ ତମକୁ ଆଜି ମୋର ରାଜ୍ୟରେ ରାଣୀ କରି କରି ରଖିବି ବୋଇଲେ। ତ ଦଶରଥ ରାଜାଙ୍କୁ ଲୋମପାଦ ରାଜା ପାଟରାଣୀ କରି କରି ଘରକେ ନେଇଗଲେ।
ନେଇଗଲେ, ନେଇଗଲେ।
ତ ଯେତେବେଳେ ଦଶରଥ ରାଜା ଏବଂ ଲୋମପାଦ ରାଜା ବିବାହ କରିଛନ୍, ଦଶରଥ ରାଜା ଗର୍ଭବତୀ ହେଇଗଲେ, ନାରୀ ବେଶ ଧାରଣ କରିଥିଲେ।
ହଁ ହଁ। ହେଲେ ଗୋ। ହଁ।
ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲିଣ ନଣନ୍ଦେ ଦେଖ ତାଙ୍କ ନାମ। ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଦଶରଥଙ୍କର ଗର୍ଭରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଲା।
ହଁ ହଁ। ଜନ୍ମ ହେଲା।
ସେ ଶିଶୁ କନ୍ୟାର ନାମ ହେଲା ଶାନ୍ତା।
ଶାନ୍ତା।
ଶାନ୍ତା ସର୍ବପ୍ରଥମେ ଦଶରଥଙ୍କର ଝିଅ ଥିଲେ।
ହଁ ହଁ।
ତ ସେଇ ଶାନ୍ତା ଦେବୀକୁ ଋଷ୍ୟଶୃଙ୍ଗ ଋଷି ବିବାହ କରିଥିଲେ।
ହୟ ଗୋ।
ତ ଯେତେବେଳେ ପାତ୍ର ମନ୍ତ୍ରୀଗଣ ଖୋଜିବା ପାଇଁ ଯାଇଛନ୍, ଦଶରଥ ରାଜା ତ ବର୍ଷ ବର୍ଷ ବିତିଗଲା, ସେ ତ ଘରକେ ନେଇ ଆସିବା।
ହଁ।
ତାଙ୍କୁ ତୁମେ ବସ ତ, ଆମର କମିଟି ବାଲେ ଆଜ୍ଞା ମାନେ ଦୟାକରି ଆଜ୍ଞାଙ୍କୁ ଟିକେ ରଖ ହେନେ, ଆଉ ଝାମେଲା ନାଇଁ କର ପ୍ଲିଜ।
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ନାଇଁ ହୟ।
ମନ ଧ୍ୟାନ ଦେଇକରି ଶୁଣନ୍ତୁ, କଲି ଯୁଗରେ ଭଗବାନକୁ ଆମେ କିଏ ଦେଖି ନି ପାରୁ ବୋଲିକରି ଭଗବାନ କାହାକୁ ଆମକୁ ଦେଇଛନ୍, କାହାକୁ ଦେଖିବା ପାଇଁ।
କଲି ଯୁଗର ଭଗବାନ ଶୁଣ ହୋ ଟଙ୍ଗରୁ ଆଜ୍ଞା।
ହଏ, ଆଗ ଏଇ କଥାଟା ସରିଯାଉ।
ହୟ।
କାଁ ବୋଲଛୁ ଗୋ ପିଲା ନନିଲ?
ହଁ।
ତ ଦିନେ ଦଶରଥ ରାଜା ତାଙ୍କର ଘରକେ ପଲେଇ ଗଲେ ସାପ୍ୟରୁ
ଲୋମପାଦ ରାଜା।
ହଇ ଗୋ।
ମୁକ୍ତି ହେଇକରି, ଆଉ ଲୋମପାଦ ରାଜା ତାଙ୍କର ଘରକେ ପଲେଇ ଯାଇଛନ୍।
ହଁ।
ହଁ।
ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ, ତାଙ୍କ ଘରେ ପୁଅ ଝିଅ ନେଇ ହଉତି।
ଥିଲେ ଗୋ।
ନେ ହଉଛି
ତ ଦିନେ ଋଷଶୃଙ୍ଗ ଋଷିଙ୍କୁ ନିମନ୍ତ୍ରଣ କଲେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଁ।
କରିବା ପାଇଁ କରିବା ପାଇଁ।
ହଇ।
ତ ଋଷଶୃଙ୍ଗ ଋଷି କାହାକୁ ବିବାହ କରିଥିଲେ?
କାହାକେ?
ଶାନ୍ତାକୁ ବିବାହ କିଥିଲେ।
ଶାନ୍ତା କାହାର ଝିଅ ଥିଲେ?
ଦଶରଥଙ୍କର ଲେଡିସ୍, ଦଶରଥଙ୍କର ଝିଅ ଥିଲେ।
ହଁ, ବେଲେ ଋଷଶୃଙ୍ଗ ଋଷି ଦଶରଥ ରାଜାକେ କାଇଁ ବୋଲବେ?
ହଁ। ଶ୍ୱଶୁର ମାନ୍ୟ କରିବେ।
ତାଙ୍କର ଝିଅକେ ବିବାହ ହେଇଥିଲେ ବୋଲି ଶ୍ୱଶୁର କହିବେ।
ହଁ।
ଋଷଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ତାଙ୍କର ଶ୍ୱଶୁର ଘରକେ ଯାଉଛନ୍।
ଯାଇଛନ୍।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା,
ହଇ ଗୋ।
ଗଲା।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ନିଜେ ଋଷଶୃଙ୍ଗ ଋଷି ଦଶରଥଙ୍କର ଜ୍ୱାଇଁ ଚରୁ ଅନ୍ନ ବନାଲେ, କୈକେୟୀ ସୁମିତ୍ରାଙ୍କୁ କୌଶଲ୍ୟାଙ୍କୁ ଦେଲେ।
ହଁ। ବନାଲେ।
ତ ତିନିଟା ରାଣୀ ଗର୍ଭବତୀ ହେଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ
ଦେଲେ। ହେଲେ ହେଲେ।
ଶତ୍ରୁଘ୍ନ।
ହେଲେ।
ହେଲେ ଓ ସେ
ନନି
ହଁ।
କଥା କେ କହୁଛନ୍।
ହଁ, ଶ୍ୱଶୁର ଘରକୁ ଜ୍ୱାଇଁ ଗଲେ ବେଲେ ଯଜ୍ଞ କରିବା ପାଇଁ ଗଲେ,
ଓହୋ, ଶ୍ୱଶୁର ଯୋଗୁଁ।
ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭବତୀ ହେଲେ।
ହଁ ହଁ।
ନିଜର ଜ୍ୱାଇଁ ଲାଗି ତ ତାଙ୍କର ଗର୍ଭବାସ ଗଲା ନା।
ହଇ ଗୋ।
ହଁ ହଁ ହଁ।
ନନିଲ ମନ ଧ୍ୟାନ ଦିଗ ଶୁଣୁଥ ଆଜ୍ଞାଙ୍କର କଥା।
ହଁ। କହ। ହଁ।
କଲିଯୁଗରେ ଭଗବାନ କିଏ?
କିଏ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଗୋବିନ୍ଦ ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ ଲୋ, ଶୁଣିବେ ମା ଭଉଣୀ। ନନିଲ ଚାହିଁଥିଲେ ଭାଗବତରେ ଜଗନ୍ନାଥ ଦାସ ଲେଖିଥିତେ ବେଲେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ହଁ ହଁ। ହଇ ଗୋ। ହଁ।
ତିନିଟା ଗୋବିନ୍ଦ କାହିଁ ଯେ ଲେଖିଲେ ଜାଣିଛ?
କ୍ୟା ଯେ ଲେଖିଲେ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ। ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସନ୍, କିନ୍ତୁ ସେ ମା ବାପାଙ୍କର କର୍ତ୍ତବ୍ୟ ହେଲା ପିଲା ଛୁଆକୁ ବାହା କରବାଟା ହଉଛି ତାଙ୍କର କର୍ତ୍ତବ୍ୟ।
କାଇଁ ବୋଲି ଗୋ? ହଁ ହଁ।
ହଁ।
କର୍ତ୍ତବ୍ୟ।
ବାହା ସାହା ହେଇ ସାରିଲା ପରେ ପିଲାମାନେ ଦୁଇ ପଇସା ରୋଜଗାର କରି ସାରିଲା ପରେ ମାତା ପିତାଙ୍କୁ ନେଇ ପଚରାବାର ଆଜିକାଲି।
ହଁ।
ଏ ମା, ମୁଇଁ ତ ନେ ପଚରେ ଖୁଦ ବାକି ଲୋକେ କ୍ୟା।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ହଁ।
ଚାରି ଧାମ ଯାତ୍ରା କଲେ ମଧ୍ୟ ସେତେ ପୁଣ୍ୟ ଅର୍ଜନ ନେଇ କରିପାର, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କରିବା। ତ ପ୍ରଥମରେ ନିଜର ମାତା ପିତା ହିଁ ଶ୍ରେଷ୍ଠ ଭଗବାନ କଲି ଯୁଗରେ, ବୁଝିପାରୁଛ?
ହଇ ଗୋ। ହଁ।
ତ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ବେଲେ ସର୍ବଶ୍ରେଷ୍ଠ ଭଗବାନ ହେଲେ ମାତା ପିତା।
ମାତା ପିତା। ହଁ।
ତାପରେ ଆମର ଯେ ଅଲେଖ ଧର୍ମ ନେସୁନ୍, ଅଲେଖ ଧର୍ମରେ କେତେଟା ପୁରାଣ ଅଛି, ସେ ମଧ୍ୟରୁ ତୁସ୍ତି ଚିନ୍ତାମଣି ବୋଲି ଗୋଟେ ପୁରାଣ ଅଛି।
ହଏ। କେତେଟା? ହଁ।
ତ ଭୀମ ଭୋଇ ଜନ୍ମ ହେଇଛନ୍ ନିଜେ ରାଧାଙ୍କର ଅବତାର।
ହଇ ଗୋ।
ତ ଭୀମ ଭୋଇ ଗୋଟେ ବି ଭଗବାନ, ତାଙ୍କର ଅଲେଖ ଧର୍ମରେ ସେଟା ପୁରାଣରେ ଲେଖା ହେଲା ତୁସ୍ତି ଚିନ୍ତାମଣି।
ହଁ।
2 ନମ୍ବର, ତାପରେ 3 ନମ୍ବରରେ 10 ଅବତାର ଭିତରୁ ଭଗବାନ କଳ୍କୀ ଅବତାର ଧାରଣ କରିବେ।
ହଁ। ହଇ ଗୋ।
କଲେ ନ କି ନେଇ କରବାର ତା ଯେ କବିତା ଲେଖି ଦେଇଛନ୍ 10 ଅବତାର ବୋଲି କରି।
ହଁ।
ଯେନ୍ ଦିନ ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ପାଇଁ ଛତିଆ ଭଟରୁ ଘୋଡ଼ା ପିଠିରେ ବିରାଜମାନ ହେବେ ପ୍ରଭୁ ଏବଂ 12 ହାତ ଖଣ୍ଡା ଧରିକରି ଗାଁ ଗାଁ ବୁଲିକରି ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବେ।
ହଁ। ହଇ।
କଲିଯୁଗର ଭଗବାନ ସେଟା ମଧ୍ୟ ଅନେକ ପୁରାଣରେ ଅନେକ ଲେଖା ହେଲା। ତ ତେଣୁ କରି କରି ଆମେ ସର୍ବପ୍ରଥମେ ମାତା ପିତାକୁ ହିଁ ଆମେ ମାନ୍ୟତା ଦେମା ବୋଲେ।
ହଁ ହଁ।
ମା ଯେନ୍ ମା ଜନ୍ମ କରିଛନ୍ ସେ ମା ଏକା ଭଗବାନ, ଯେନ୍ ବାପା ଜନ୍ମ କରିଛନ୍ ସେ ବାପା ଏକା ଭଗବାନ, ଦ୍ୱିତୀୟରେ ଗୁରୁ ଭଗବାନ, ତୃତୀୟରେ ଭଗବାନ ମେଧା ବିଷ୍ଣୁ।
ହଇ ଗୋ। ଭଗବାନ। ହଁ। ହଇ ଗୋ।
ଇହାଦେ ସମୟ ହେଲା, ଘରକେ ଯିମା, ତାପରେ ବାକି କଥାବାର୍ତ୍ତା।
ହଁ, ପଛେ ଦେଖାଯିବା।
ନାଇଁ ଗୋ ପିଲା।
ହଇ ଗୋ।
ଆଉ ଗୋଟେ କଥା କେନ୍ଟା ଗୋଟେ ରହିଛି ତାହେଲେ ବାରି ଲାଗୁଛି, ସେଟା ଆଇଲେ କହମା।
ହଁ।
ନଡ଼ିଆ କି କାଣା ଗୋଟେ ଲେଖିଥିଲେ। ଏ ନନି, ଚାଲ।
ଓ ଚାଲ।
ଆହା କରଞ୍ଜ ପତର କଲା,
ହଁ ହଁ।
ହେମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା।
କଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସଜନୀ, ଏ ମୋହର କଥା ଟିକେ ଥିବ ମାନି ହୋ ସଜନୀ। ଆଗୋ ଚୈତେ ଫୁଟିଲା ମଲି, ଆର୍ ଚୈତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ଏ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା ମାଉସୀ, ସତେ ଯାଉ ତୁ ଚୁଲି ପଡ଼ି ଗୋ ମା ମାଉସୀ। तेरे सीने में
जनवरी, फरवरी, मार्च, अप्रैल, मई।
मेरा दिल धड़के, मेरे सीने में तेरा दिल। ई विकास, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ।
हाँ,
आजा मेरे गाड़ी में बैठ जा, तुझे फिर घाट छुटाऊंगा, बनाऊंगा मेरा घर वाली। ଆମକେ ଦୁଇ ଲୋକେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
ବୁଟି ଅଛେ ଯେ ମୁଇଁ ମାନେ ନେ ସିନା, ବୁଟି ଅଛେ ଯେ ମୁଇଁ ମାନେ ନେ ସିନା।
ଲହଟି ପାରବ ତୁମେ?
ହେନ୍ତି ବେର ବୁଟି ଲୋକର ରେକର୍ଡ ଆମର ଭାରତ ନେ ଅଛେ।
କିଏ କିଏ କିଏ?
ଯେତେବେଲେ ଭାରତ ନେ ଗୋଟେ ଟିମ୍ ଗଠନ କରିଥିଲେ, କ୍ରିକେଟ ଟିମ୍,
କିରାକୋଟ।
ସଚିନ ତେନ୍ଦୁଲକର ଗୋଟେ ଥିଲେ ନାଇଁ,
ହଁ, ସବସେ ବୁଟି ପ୍ଲେୟର ସଚିନ ତେନ୍ଦୁଲକର ଥିଲେ।
ମାରବେ ଯେନ୍ତା ଛକା ଚୌକା ଯେ ନାଇଁ।
ହଁ, ମାଷ୍ଟର ବ୍ଲାଷ୍ଟର ଉପାଧି ପାଇଲା ଲୋକ ସେଟା ମୋକ ବୁଟି।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना,
ହଁ।
ଏଟା ତୋର ଘର ବାଲା ସେ କେତକି ଢଙ୍ଗ ଅଛି
अगर हो भी जाए तो इनकार नहीं करना।
हाँ।
निभा सके तो निभाना, वरना कभी किसी का जिंदगी बर्बाद ना
ହଇ ଗୋ।
बर्बाद नहीं करना।
करना। सलाम
ଖରା ମାସେ ମୁଇଁ ବି ହେଲକି ଫୁଙ୍କି ଦେବି ଅସାର।
ये तोर प्यार के सलाम। ए ममता तुई मोर सीता, हे ममता तुई मोर सीता, मुई हेइतिली मिठा କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। सलाम सलाम सलाम, ये तोर प्यार के सलाम।
ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं?
मेरी है,
हाँ।
दिल तो मासूम है, दिल तो मासूम है, क्यों समझा इसे पत्थर? अरे प्यार तो किया था, कोई गुनाह नहीं किया, दिल में क्यों मारा खंजर? खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है? जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ। ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। सलाम सलाम सलाम, ये तो प्यार के